ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 26 August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Which is the largest island of the world?" ମାନେ ପୃଥିବୀର ସବୁଠାରୁ ବଡ଼ ଆଇଲାଣ୍ଡ କେଉଁଟା, ଦ୍ୱୀପପୁଞ୍ଜ କେଉଁଟା? କରେକ୍ଟ ଆନ୍ସର୍ ହେଉଛି option number B, Greenland. Next question ଥିଲା ଆପଣମାନଙ୍କ ପାଇଁ, recently who has been elected the next chairman of SAIL? ତ ରିସେଣ୍ଟଲି ସେଲ୍ର, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ର ପରବର୍ତ୍ତୀ ଚେୟାରମ୍ୟାନ୍ ରୂପେ କିଏ ଚୟନ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସୋମା ମଣ୍ଡଲ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which country's golfer Sophia Popov has won the Women's British Open 2020 title? Recently କେଉଁ ଦେଶର ଗଲ୍ଫ ଖେଳାଳି ସୋଫିଆ ପୋପୋଭ ରିସେଣ୍ଟଲି 2020ର ମହିଳା ବ୍ରିଟିଶ ଓପନ୍ ଟାଇଟଲକୁ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜର୍ମାନୀ। ଜର୍ମାନୀର ମହିଳା ପ୍ଲେୟାର, ଗଲ୍ଫ ପ୍ଲେୟାର ସୋଫିଆ ପୋପୋଭ ରିସେଣ୍ଟଲି British Open 2000 ଟାଇଟଲକୁ ୱିନ୍ କରିଛନ୍ତି। ତ ଜର୍ମାନୀ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ୍, ତାର କରେନ୍ସି ହେଉଛି ୟୁରୋ। ତାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଫ୍ରାଙ୍କ ୱାଲ୍ଟର ଷ୍ଟିନମେୟର। Next question, question number 2. Which team has won the UEFA Champions League 1920? ତ ରିସେଣ୍ଟଲି 2019-20ର UEFA champions ଲିଗ୍କୁ କିଏ ଜିତିଛି, କେଉଁ ଟିମ୍ ଜିତିଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Bayern Munich. Bayern Munich team ଏଇ 2019-20ର UEFA champions ଲିଗ୍କୁ ଜିତିଛି। Next question, the Nuakhai Juhar festival is celebrated in which state? କେଉଁ ରାଜ୍ୟରେ ନୂଆଖାଇ ଜୁହାର ନାମକ ପର୍ବକୁ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number D, both A and B. Odisha ଏବଂ ଛତିଶଗଡ଼ରେ ନୂଆଖାଇ ଜୁହାର ପର୍ବକୁ ପାଳନ କରାଗଲା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ସାଉଦର୍ନ ଛତିଶଗଡ଼ରେ ଏହି ପର୍ବକୁ ପାଳନ କରାଯାଏ। ଇଏ ହେଉଛି ଆମର ହାରଭେଷ୍ଟିଂ ଫେଷ୍ଟିଭାଲ, ମାନେ ଆମର ଯେଉଁ ଏଗ୍ରିକଲଚର, ଯେଉଁ ଫସଲ ଉପରେ ଏଇଟା ଆମର ନୂଆଖାଇ festival. Next question, who authored the book titled Delhi Riots 2020, The Untold Story? Delhi Riots 2020, The Untold Story ପୁସ୍ତକର ରଚୟିତା କିଏ? ତ କରେକ୍ଟ ଆନ୍ସର ହେଉଛି option number D, all of the above. Monica Arora, Sonali Chitalkar ଏବଂ ପ୍ରେରଣା ମଲହୋତ୍ରା, ଏଇ ତିନି ଜଣ ଏହି ପୁସ୍ତକକୁ ଲେଖିଛନ୍ତି। Next question, which state or union territory government has launched Nirman Mazdoor Registration Abhiyan? Recently କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସରକାର ନିର୍ମାଣ ମଜଦୁର ରେଜିଷ୍ଟ୍ରେସନ ଅଭିଯାନ ନାମକ ଗୋଟାଏ ଅଭିଯାନକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number D, Delhi. Recently Delhi ସରକାର ନିର୍ମାଣ ମଜଦୁର ରେଜିଷ୍ଟ୍ରେସନ ଅଭିଯାନକୁ ଲଞ୍ଚ କରିଛି। ତ ଦିଲ୍ଲୀ ବିଷୟରେ ଜାଣି ରଖନ୍ତୁ, ଦିଲ୍ଲୀ ହେଉଛି ଗୋଟେ NCT, ତାର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ତାର ବର୍ତ୍ତମାନ CM ଅଛନ୍ତି ଅରବିନ୍ଦ କେଜରିୱାଲ। ତାର ବର୍ତ୍ତମାନ LG ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। Next question, in which city is the Tribes India showroom inaugurated? କେଉଁ ସହରରେ ଟ୍ରାଇବ୍ସ ଇଣ୍ଡିଆର ସୋରୁମକୁ ଉଦ୍ଘାଟନ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number C, Mumbai. Recently ମୁମ୍ବାଇରେ ଟ୍ରାଇବ୍ସ ଇଣ୍ଡିଆର ସୋରୁମକୁ ଉଦ୍ଘାଟନ କରାଗଲା? ଆପଣମାନେ ଜାଣିଛନ୍ତି, ମୁମ୍ବାଇ ହେଉଛି ମହାରାଷ୍ଟ୍ରର ରାଜଧାନୀ। ତ ମହାରାଷ୍ଟ୍ରର ବର୍ତ୍ତମାନ ସିଏମ୍ ଅଛନ୍ତି ଉଦ୍ଧବ ଠାକରେ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। Next question, who has launched the My IAF mobile app? Recently କିଏ ମାଇ IAF mobile ଆପ୍କୁ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରାକେଶ ସିଂ ଭଦୌରିଆ ବା RKS Bhadauria. Recently Rakesh Singh Bhadauria ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯାହା ନାଁ ରହିଛି ମାଇ IAF। IAFର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଏୟାର ଫୋର୍ସ। ତ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା ଆଇଏଏଫ୍ର। ଆଇଏଏଫ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ, ଯାହାକୁ ଆମେ ଓଡ଼ିଆରେ କୁହାଯାଏ ଭାରତୀୟ ବାୟୁସେନା। ତ ତାର ସ୍ଥାପନା କରାଯାଇଥିଲା, ତାର ଏଷ୍ଟାବ୍ଲିଶ ହେଇଥିଲା 8 October 1932ରେ। 1932 ମସିହାରେ ଏହାର ସ୍ଥାପନା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି, ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ବର୍ତ୍ତମାନ ଏହାର ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ଅଛନ୍ତି ଏୟାର ଚିଫ୍ ମାର୍ଶାଲ RKS Bhadauria. ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ଅଛନ୍ତି ରାକେଶ କୁମାର ସିଂ ଭଦୌରିଆ। Next question, question number 8. The Union Finance Ministry has announced exemption from GST to business with annual income up to Rs dash. ତ ରିସେଣ୍ଟଲି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ମନ୍ତ୍ରାଳୟ, ରିସେଣ୍ଟଲି କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ ବା ବିତ୍ତ ମନ୍ତ୍ରାଳୟ ଘୋଷଣା କରିଛି ଯେ କେତେ ଟଙ୍କାରୁ କମ୍ ଇନକମ୍ କରୁଥିବା ବିଜନେସ୍ ବା ବେପାରୀମାନଙ୍କୁ GST ଛାଡ଼ କରାଯିବ, କୌଣସି GST ଲାଗୁ କରାଯିବ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 40 ଲାଖ। ତ ଦେଖନ୍ତୁ, 40 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ଯଦି ଆପଣମାନେ ଇନକମ୍ ହେଉଛି, ତାହେଲେ ସେଇ ବିଜନେସ୍ ବା ସେଇ ବେପାରୀମାନେ, ବ୍ୟବସାୟୀମାନେ କୌଣସି GST ଦେବେ ନାହିଁ। ଏଇଟା ବର୍ତ୍ତମାନ ଘୋଷଣା କଲେ। ଏହା ପୂର୍ବରୁ ଥିଲା 20 ଲାଖ ଥିଲା, 20 ଲକ୍ଷ। ବର୍ଷକୁ 20 ଲକ୍ଷ ଟଙ୍କାର କାରବାର ଯଦି ଜଣେ ବିଜନେସମ୍ୟାନ୍ କରୁଛି, ତାହେଲେ ତାଙ୍କୁ କୌଣସି GST ଲାଗୁନଥିଲା। ବର୍ତ୍ତମାନ ଏଇଟା ଯେଉଁ ବର୍ତ୍ତମାନ ମହାମାରୀ ଚାଲିଛି, ତ ମାନ୍ଦାବସ୍ଥା ରହିଛି, ସେଥିଯୋଗୁଁ ଏଟାକୁ ଡବଲ କରାଯାଇଛି। 40 ଲକ୍ଷ ପର୍ଯ୍ୟନ୍ତ ଆପଣ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ବର୍ଷକୁ ଯଦି 40 ଲକ୍ଷର ବିଜନେସ୍ ହେଉଛି, ତାହେଲେ ଆପଣମାନଙ୍କୁ କୌଣସି GST ଦେବାକୁ ପଡ଼ିବ ନାହିଁ। ତ GST ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣନ୍ତୁ। GSTର ଫୁଲ୍ ଫର୍ମ ହେଉଛି, ଆପଣଙ୍କୁ କୋଶ୍ଚିନ୍ ଏବେ ଆସିପାରେ, GSTର ଫୁଲ୍ ଫର୍ମ ହେଉଛି Goods and Services Tax. GST Day କେବେ ପାଳନ, କୋଶ୍ଚିନ୍ ବି ଆସିପାରେ, When is GST Day observed? GST ଦିବସ କେବେ ପାଳନ କରାଯାଏ? GST ଦିବସ ପାଳନ କରାଯାଏ 1 ଜୁଲାଇକୁ GST ଦିବସ ପାଳନ କରାଯାଏ। GST day ହେଉଛି 1 ଜୁଲାଇ। ତାପରେ ଆପଣଙ୍କୁ କୋଶ୍ଚିନ୍ ବି ଆସିପାରେ, who is the brand ambassador of GST? GSTର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସାଡର କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ହେଉଛନ୍ତି GSTର brand ambassador. Next question, when was International Day for the Remembrance of the Slave Trade and its Abolition observed? କେବେ ଦାସ ବାଣିଜ୍ୟ ସ୍ମୃତି ଏବଂ ଏହାର ରଦ୍ଦ କରିବା ପାଇଁ ଆନ୍ତର୍ଜାତୀୟ ଦିବସ ପାଳନ କରାଗଲା ବା କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 23 ଅଗଷ୍ଟ। ପ୍ରତିବର୍ଷ 23 ଅଗଷ୍ଟକୁ ଦାସ ବାଣିଜ୍ୟ ସ୍ମୃତି ଏବଂ ତାର ରଦ୍ଦ ପାଇଁ ଆନ୍ତର୍ଜାତିକ ଦିବସ ପାଳନ କରାଯାଏ। ଏହା ପୂର୍ବରୁ ବହୁତ ବର୍ଷ ପୂର୍ବେ ମାନେ ଦାସ ବ୍ୟବସ୍ଥା ଥିଲା। ସେଥିରେ ଲୋକମାନଙ୍କୁ ନେଇକି ସେମାନେ ଦାସ କରି ବନାଉଥିଲେ, ସେମାନଙ୍କୁ ଖଟାଉଥିଲେ ଏବଂ ସେଇଟାକୁ ସେମାନେ ବାହାର ଦେଶକୁ ମଧ୍ୟ ବିକ୍ରି କରିଦେଉଥିଲେ। ତ ସେଇଟାକୁ ବର୍ତ୍ତମାନ ରଦ୍ଦ କରିଦିଆଗଲା। Next question, who is the chairman of DRDO whose tenure has been extended for 2 more years till 2020 22? ତ ରିସେଣ୍ଟଲି DRDOର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି, ଯାହାର କାର୍ଯ୍ୟକାଳକୁ 2 ବର୍ଷ ପାଇଁ ଏକ୍ସଟେଣ୍ଡ କରାଗଲା ବା ବୃଦ୍ଧି କରାଗଲା? ସେ ବର୍ତ୍ତମାନ 2022 ପର୍ଯ୍ୟନ୍ତ DRDOର ଚେୟାରମ୍ୟାନ୍ ରହିବେ। ତ ବର୍ତ୍ତମାନ କିଏ ଅଛନ୍ତି ଚେୟାରମ୍ୟାନ୍? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜି ସତୀଶ ରେଡ୍ଡି। ଜି ସତୀଶ ରେଡ୍ଡି ହେଉଛନ୍ତି DRDOର ଚେୟାରପର୍ସନ୍ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ୟାଙ୍କର କାର୍ଯ୍ୟକାଳକୁ 2 ବର୍ଷ ବଢ଼ାଇ ଦିଆଗଲା, ମାନେ 2022 ପର୍ଯ୍ୟନ୍ତ ସେ ଚେୟାରମ୍ୟାନ୍ ରହିବେ। DRDOର ଚେୟାରପର୍ସନ୍ ଜି ସତୀଶ ରେଡ୍ଡିକୁ ମିସାଇଲ୍ ମ୍ୟାନ୍ ମଧ୍ୟ କୁହାଯାଏ।
ତ ଦେଖନ୍ତୁ, ଡିଆରଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation, Defence Research and Development Organisation। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ, ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ଏହାର ଚେୟାରପର୍ସନ୍ ଜି ସତୀଶ କୁମାର ରେଡ୍ଡି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଜିକେ କୋଶ୍ଚିନ୍ ରହିଛି, Humayun's tomb is located in which state or UT? ମାନେ ହୁମାୟୁନଙ୍କର ଟମ୍ବ ବା ସମାଧିସ୍ଥଳ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଲଦାଖ। କ'ଣ ହେବ କରେକ୍ଟ ଆନ୍ସର୍? ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, Zojila Tunnel is located in which state or UT? ଆମର ଯେଉଁ ଜୋଜିଲା ଟନେଲ୍ ରିସେଣ୍ଟଲି ଅଣ୍ଡର ପ୍ରୋଗ୍ରେସ୍ ରହିଛି, ଜୋଜିଲା ଟନେଲଟା ବର୍ତ୍ତମାନ ଅଣ୍ଡର ପ୍ରୋଗ୍ରେସ୍, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, କାମ ଚାଲିଛି, ତ ସେଇଟା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ଜମ୍ମୁ and Kashmir, Ladakh, Arunachal Pradesh, both A and B। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।